ଏଠି ମୁଁ ଭାତ ବସେଇ ସାରିଲାଣି, ଭାତ ବି ହେଇଗଲାଣି, ଫୁଟିଲାଣି, ତ ଖାଲି ଗୋଳା ହେବ। ଆଉ ଏଠି ଆଜି ମୁଁ ସାଧାରେ କୋବି ବନେଇବି, ମାନେ ବନ୍ଧା କୋବି। ତ ବିନା ପିଆଜ ରସୁଣରେ ଖାଲି ସେମିତି କରିବି। ତ ସେଇଟା ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ସାଧାରେ ଆଜି ସବୁ କିଛି କରିବାର ଥିଲା, କିନ୍ତୁ ନନା ଆଜି କହିଲେ ଭାକୁର ମାଛ ଆଣିବା ପାଇଁ, ମାନେ ବୋଉଙ୍କ ଯୋଗୁଁ ଆସିବ ଭାକୁର ମାଛ। ତ ତାଙ୍କର ବହୁତ ଇଚ୍ଛା ଅଛି ଯେ ଭାକୁର ମାଛ ଖାଇବା ପାଇଁ, ତ ସେଥିପାଇଁ ନନା ଯାଇଛନ୍ତି ଆଣିବା ପାଇଁ। ତ ଏଠି କୋବି ଟା ମୁଁ ଆଜି ସାଧାରେ କରିବି, ତ ସେଥିପାଇଁ ଭାବୁଛି ଆପଣଙ୍କ ସହିତ ସେୟାର କରିବି।
ଏଠି ମୁଁ କଲରା, ଆଳୁ, ପିଆଜ, ତାପରେ ଲୁଣ ସବୁକୁ ଗୋଳେଇକି ମାନେ ମିଶେଇକି ଅଧଘଣ୍ଟେ ହେବ ରଖିଦେଇଛି। ତାପରେ ମୁଁ ଭାଜିବି। ଏମିତି କରିକି ଭାଜିଲେ ବହୁତ ଟେଷ୍ଟ ଲାଗେ, ମୁଁ ଆଗରୁ ବି ବହୁତ ଥର କହିଛି। ତ ସେଥିପାଇଁ ମୁଁ ଗୋଳେଇକି ସବୁ ରଖିଦେଇଛି। ତାପରେ ମୁଁ ଏବେ କରିବି, କୋବି ପରେ ଏଇଟା ଭାଜିବି, ଯେହେତୁ ଏଇଟା ପିତା, ତ ସେଥିପାଇଁ ପଛରେ ସବୁ ହେଇସାରିଲା ପରେ ମୁଁ ଏଇଟା କରିବି।
ଯେହେତୁ ମାଛଟା ହେବ, ମାନେ ମସଲା ଦିଆହେବ, ତ ସେଥିପାଇଁ ମୁଁ ଏଠି ମାନେ ଆଉ ମାନେ ମସଲା ଦେଲିନି। ତ ସାଧାରେ ଭାବିଲି କରିଦେବି ବୋଲି।
ତ ଟିକେ ନାଲି ହେବାକୁ ଆମେ ଛାଡ଼ିଦେବା।
ତ ଯାହା ବି ହେଲେ କୋବିଟା ପିଆଜ ଟମାଟୋ ଟିକେ ନଦେଲେ ବି ଭଲ ଲାଗିବନି।
ଟିକେ ନାଲି ହେଇଗଲେ ପିଆଜ ଟମାଟୋ ସେଥିରେ ମିଶେଇ ଦେଇକି ଆମେ ଆ ଦେହରେ ପକେଇ ନେଇଯିବା।
ତ ସେଥିପାଇଁ ମୁଁ ମାନେ ଅଦା ରସୁଣ ପେଷ୍ଟ ନ ଦେଇକି ଖାଲି ପିଆଜ ଟମାଟୋ ପକେଇକି କରିବି। ଏମିତି ବି ବହୁତ ଭଲ ଲାଗେ ମାନେ କରିକି ଖାଇଲେ।
ଯେହେତୁ ମୁଁ କିଛି ମସଲା ଦେଉନି, ତ ଟିକେ ଚିନି ନାଲି ନ କଲେ ଭଲ ଲାଗିବନି, ତ ସେଥିପାଇଁ ଟିକେ ଚିନି ନାଲି କଲି। ତ ନାଲି ତ ହେଇଗଲାଣି, ଆମେ ପକେଇ ନେଇଯିବା। ଅଧିକା ପୋଡ଼ିଲେ ମାନେ କଲର୍ ଚେଞ୍ଜ ହେଇଯିବ, ତ ମୁଁ ପକେଇ ନେଇଯାଉଛି। ମୁଁ ପିଆଜ ଏଠି ତିନିଟା ନେଇଛି, ଟମାଟୋ ଗୋଟେ ନେଇଛି। ଟମାଟୋ ଯେତେ ନେଇପାରିବେ ସେତେ ଭଲ, କାହିଁକିନା ଯେହେତୁ କିଛି ମସଲା ପଡ଼ିଲାନି, ଟମାଟୋ ଟିକେ ପଡ଼ିଲେ ବେଶୀ ଟିକେ ବହଳିଆ କରିବ, ଭଲ ଲାଗିବ ବି। ତ ମୁଁ ଏଠି ଗୋଟେ ଟମାଟୋ ନେଇଛି, ତ ଆପଣମାନେ ଚାହିଁଲେ ବି ଆଉ ଅଧିକା ନେଇପାରିବେ। କୋବି ଯେହେତୁ ମୁଁ ଫାଳେ ନେଇଛି, ତ ସେଥିପାଇଁ ଗୋଟେ ଟମାଟୋ ନେଇଛି। ଯଦି ଆପଣମାନେ ଗୋଟେ ନେବେ, ତାହେଲେ ଦୁଇଟା ଟମାଟୋ ପକାଇବେ, ଆହୁରି ଟେଷ୍ଟ ଲାଗିବ। ଯଦି ପକାଇବେନି, ତାହେଲେ ଟମାଟୋ ସସ୍ ଯଦି ଥିବ ତାହେଲେ ବି ସେମିତି ବି ପକାଇ ପାରିବେ, ବେଶୀ ଟେଷ୍ଟ ଲାଗିବ। ତ ଏଇ ଟମାଟୋ ପିଆଜ ଦେହରେ ଆମେ ଯେଉଁ ମସଲା ମାନେ ମୁଁ ଆଡ଼୍ କରିବି, ସେଗୁଡ଼ା ଟିକେ ଟିକେ ପକାଇ ନେଇଯାଉଛି। ତ ଟିକେ କରି ପାଉଡ଼ର ନେବି। ତାପରେ ଟିକେ ରେଡ଼୍ ଚିଲି ପାଉଡ଼ର ନେବି। ମୁଁ ଯେହେତୁ ଲଙ୍କା ଫଙ୍କା କିଛି ନେଇନି, ମାନେ ଶୁଖିଲା ଲଙ୍କା ନେଇନି। ଟିକେ ଚିକେନ୍ ମସଲା ନେଉଛି। ବାସ୍, ଏତିକି ମସଲା ହିଁ ଆଡ଼୍ କରିବି, ବେଶୀ କିଛି ପକାଇବିନି। ଆଉ ଧନିଆ ପାଉଡ଼ରଟା ପକାଇବି ଆଉ ଜିରା ପାଉଡ଼ର ଟିକେ ପକାଇବି। ତ ଏଇଟା ଟିକେ ବହଳିଆ କରିବା ପାଇଁ ସାହାଯ୍ୟ କରେ ଜିରା ପାଉଡ଼ର।
ପ୍ରାୟ ସମୟ ମସଲା ନ ଦେଇକି, ମାନେ ଅଦା ରସୁଣ ପେଷ୍ଟ ନ ଦେଇକି ପ୍ରାୟତଃ ମଟର ହଉ କି ବୁଟ ହଉ, ପ୍ରାୟ ଏମିତି ବନାଏ ବି ଭଲ ଲାଗେ, କାହିଁକିନା ଆମର ଘରେ ସମସ୍ତଙ୍କର ଗ୍ୟାସ୍, ତ ସେଥିପାଇଁ ମୁଁ ଏମିତି କରେ।
ତ ମୁଁ ଏଠି ଟିକେ ପାଣି ଦେଇ ଦେଇଛି ପିଆଜଟା ଟିକେ ମିଶିବା ପାଇଁ। ମାନେ ପିଆଜ ବି ଟିକେ ଖଣ୍ଡ ଖଣ୍ଡ ହେଇକି ରହିଲେ ବି ଭଲ ଲାଗିବ, କାହିଁକିନା ମୁଁ ତ ଏଇଟା ପୁରା ଭଜା ଟାଇପ୍ର କରିବି, ଏଇଟା ତରକାରୀ ଟାଇପ୍ର କରୁନି। ତ ପୁରା ମାନେ ଭଜା ହେଲା ଭଳି। ତ ଚାହିଁଲେ ବି ପିଆଜ କିଛି ମିଶିବା ବି ଦରକାର ନାହିଁ। ତ ମୁଁ ଅଳ୍ପ ଟିକେ ଭାଜି ନେଇକି କୋବିକି ପକାଇ ନେଇଯିବି। କୋବିଟା ବି ଭାଜିକି ରଖିଥିଲି, ତ ଦେଖେଇଥିଲି ବି କୋବି ମାନେ ଭାଜିକି ରଖିଛି ବୋଲି। ତ ଆଳୁ କୋବି ମୁଁ ତାର ଦେହରେ ପକାଇକି ଭାଜି ନେଇଯାଇଥିଲି, ମାନେ ତାର ଦେହରେ ବି ଆଳୁ ଆରାମସେ ସିଝି ଯାଇଛି, ଆଉ ଯାହା ବି ଟିକେ ନ ସିଝିଛି ଆ ଦେହରେ ସିଝିଯିବ। ତ ମାନେ ପିଆଜ ହେଇଗଲାଣି, ତାପରେ ଆମେ ଯେଉଁ କୋବିକି ରଖିଥିଲେ ତାକୁ ପକାଇ ନେଇଯିବା। ତ ମୁଁ ଏଠି ଲୁଣଟାକୁ ପକାଇ ନଥିଲି, ମୁଁ କୋବିରେ ବି ପକାଇ ନଥିଲି, କାହିଁକିନା ଲୁଣ ମାନେ ପାଣିଟା ଅଧିକା ବାହାରିବ ବୋଲି। ତ ମୁଁ ଏକାଥରକେ ଆ ଦେହରେ ପକାଇ ନେଇଗଲି, କୋବି ହେଇଯିବ, ତା ସହିତ ମାନେ ପିଆଜରେ ବି ହେଇଯିବ। ତ ଏଠି କିଛି ସମୟ ଟିକେ ଗୋଳେଇ ଦେଇକି ମୁଁ ରଖି ନେଇଯିବି, ମାନେ ଟିକେ ଯାହା ଆଳୁ ଆଉ ଟିକେ ସିଝିବାର ଯେଉଁ ଅଛି ତାକୁ ଟିକେ ସେମିତି ମାନେ ଗଦେଇ ଦେଇକି ଟିକେ ଟିକେ ଘୋଡ଼େଇ ଦେଲେ ବି ଆରାମସେ ହେଇଯିବ, ନହେଲେ ସେମିତି ଖାଲି ଗଦେଇ ଦେଲେ ବି, ପୁରା ଜାକିକି ଗଦେଇ ଦେଲେ ବି ଆରାମସେ ହେଇଯିବ। ତ ମୁଁ ଟିକେ ପାଣି ଦେଇ ଦେଇଛି ମାନେ ସିଝିବା ପାଇଁ ଆଳୁଟା।
ହେଇଲୋ ହେଇ ହେଇ, ସେ ଟାଉଲ କାଇଁ ଆଣିଲୁ?
ମାନେ ଆଳୁଟା ନ ସିଝିଲେ ଭଲ ଲାଗିବନି, ତାପରେ ଆଳୁ ବି ବହୁତ ସିଝା ଖାଉଛି। ତ ଏଠି ସିଝିଗଲାଣି, ଆଉ ବେଶୀ କଷିବା କିଛି ଦରକାର ନାହିଁ। ତ ଏଠି ବଢ଼ିଆ ସେ ହେଇଗଲାଣି କୋବିଟା। ତ ଆମେ ଖାଲି ଟିକେ ଧନିଆ ପତ୍ର ପକାଇକି କାଢ଼ି ନେଇଯିବା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ପୁରା ତରକାରୀ ଟାଇପ୍ର ଦେଖାଯାଉଛି, କିନ୍ତୁ ମୁଁ କୌଣସି ମସଲା ଫସଲା ବି ଦେଇନି। ତ ଏମିତି ବନେଇକି ଖାଆନ୍ତୁ, ବଢ଼ିଆ ଲାଗିବ।
ଦଉଛି ବା।
ତ ଏଠି ଭାକୁର ମାଛର ପୁଠି ବି ମାନେ ଭଜା ହେଉଛି। ଆଉ ମାଛ ମାନେ ପୁଟି ଗୁଟା ବି ବହୁତ ବଡ଼ ବଡ଼, ମାନେ ମାଛଟା ଯେମିତି ବଡ଼ ତ ପୁଟି ଗୁଡ଼ାକ ବି ସେଇଭଳିଆ ହେଇଛି। ତ ପୁଟି ଖାଇବାକୁ ଆମ ଘରେ ବୋଉ, ମୁଁ, ଆମେ ପୁରା ପାଗଳ। ତ ମୁଁ ଆଗ ପୁଟି ଭାଜି ସାରିଲା ପରେ ତାପରେ ମାଛ ଭାଜିବି, କାହିଁକିନା ସେଇଟା ଯାହା ବି ହେଲେ ପିତା, ତ ସେଥିପାଇଁ ଗୋଟେ ଅଲଗା ଇଏରେ ଭାଜି ନେଇଗଲି। ତ ମସଲା ଏଠି ବି ମୁଁ ସବୁ ରେଡ଼ି କରି ନେଇଯାଇଛି। ସାଧାରଣତଃ ମାଛ ତରକାରୀ ଯେମିତି ହୁଏ ଏ ମାଛଟା ବି ସେମିତି, ତ ସେଥିପାଇଁ ମୁଁ ଆଉ କିଛି ମସଲା ଫସଲା ଦେଖେଇଲିନି। ତ ଏଠି ଆଳୁ, ପିଆଜ, ଟମାଟୋ, ତାପରେ ଅଦା ରସୁଣ ପେଷ୍ଟ ମୁଁ କରିଦେଇଛି। ତ ମସଲା ବାସ୍ ଏତିକି ଏତିକି ନେଇଛି। 4ଟା ପିଆଜ କାଟିଛି।
ହାଇ କରିଦେ। ଆଉ ଆଜି କ'ଣ ଖାଇବୁ?
ମାଛ।
ମାଛ ଖାଇବୁ? କିଏ ଖାଇବ? ଆନି ଖାଇବ। ଆଉ କିଏ ଖାଇବ? ଆଉ କିଏ ଖାଇବ ମାମା? ଆଉ କିଏ ଖାଇବ? ପଡ଼ିଯିବ।
ଏଇ ପାଣି ପକଉଛୁ।
ମାଇକି
ଫୋନ କଲୁଛୁ ମାମା? ଫୋନ କଲୁଛୁ କି? ଚୋଚେଇ କରୁଛୁ? ତୋ ଓଠ ଦେଖେଇଥିଲୁ, କେମିତି ଫାଟିଛି ଓଠ। ଓଠ ଫାଟି ଯାଇଛି ମାମାର।
ତ ମାଛ ଭଜା ଏଠି ମୋର ରେଡ଼ି ହେଇଯାଇଛି। ତାପରେ ତରକାରୀ କରିବି। ତ ମୁଁ ଆଜି ବେଶୀ କିଛି ଦେଖାଉନି, କାହିଁକିନା ତରକାରୀଟା ସାଧାରଣତଃ ଯେମିତି ହେବା କଥା, କେବଳ ମାଛଟା ତ ଭାକୁର ମାଛ ତ କେବଳ ମାଛଟା ଭିନ୍ନ ବୋଲି ମୁଁ ଦେଖେଇ ନେଇଗଲି। ନହେଲେ ଯେମିତି ମୁଁ ବି ଆଗରୁ ବହୁତ ଥର ମାଛ ତରକାରୀ ଦେଖେଇଛି, ତ ସେଇ ଟାଇପ୍ର ହିଁ ହେବ, କିଛି ଅଲଗା ନାହିଁ। ତ ମସଲା ବି ଏଠି କଷି ହେଇଗଲାଣି। ଆଜି ପୁରା ମାନେ ଚୁଲିର ଅବସ୍ଥା ନ କହିଲେ ବି ଭଲ, ଯେଉଁଭଳି ଭାବରେ ପବନ ହେଉଛି ନା, ଚୁଲି ବି ଠିକ୍ସେ ଜଳୁନି। ତ ଭାବୁଛି ଗ୍ୟାସ୍କୁ ନେଇଯିବି। ମୋତେ ବି ଅବସ୍ଥା ପୁରା ଢିଲା ହେଇଗଲାଣି ଚୁଲି ପାଖରେ ପାଖରେ ବସିକି। ତ ଦେଖନ୍ତୁ, ଚୁଲି ବାର ବାର ଲିଭୁଛି। ତ ମୁଁ ଗ୍ୟାସ୍କୁ ହିଁ ଯାଉଛି ନେଇଯିବି, ଆଉ ମୁଁ ବି ବସିପାରୁନି। ତ ଭାକୁର ମାଛ ତରକାରୀ ମୋର ପୁରା ରେଡ଼ି। ଯେହେତୁ ଚୁଲିରେ ହେଇପାରିଲାନି, ତ ବାଧ୍ୟ ହେଇକି ପୁଣି ଗ୍ୟାସ୍କୁ ନେବାକୁ ପଡ଼ିଲା। ତ ଏଠି ତରକାରୀ ରେଡ଼ି ହେଇଗଲା ମୋର, ସରିଲା ଆଜି ରୋଷେଇ।
ପାଣି ହେଇଛି, ଜମା ଆସନା। ପାନି ଜମା ଆସନା। ଛି ଅସନା ଲୋ। ଦେଖେ, ଡଗି ଆସିଲା।
କାଳିଆ କାଳିଆ କାଳିଆ।
ନାଇଁ, ଇଏ କାଳିଆ ନୁହଁ। କାଳିଆ ଡାକୁନୁ।
ଆମର ଏଠି ସମସ୍ତେ ଇଲେକ୍ସନ୍ ପ୍ରଚାର ଦେଖୁଛନ୍ତି, ତ କୋଉଭଳି ଭାବରେ କେମିତି ହେଉଛନ୍ତି ଦେଖନ୍ତୁ, ପୁରା ଇଲେକ୍ସନ୍।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତ ମାନେ ଆଜି ଖାସ କରି ନନା ବୋଉଙ୍କ ପାଇଁ ଭାକୁର ମାଛ ଆଣିଥିଲେ, କାହିଁକି ନା ମାନେ ବହୁତ ଦିନ ହେଲାଣି ବୋଉ କହୁଛନ୍ତି ଯେ ଭାକୁର ମାଛ ଖାଇବେ, ହେଲେ ମିଳୁନି। ତ ମାଛବାଲା ଯିଏ, ତ ଏବେ ତ ଇଲେକ୍ସନ୍ ଜୋରସୋର, ମାନେ ଜୋରସୋରରେ ଚାଲିଛି ନା, ତ ଇଲେକ୍ସନ୍ ଯୋଗୁଁ ହିଁ ସେ ମାଛବାଲା ଭାକୁର ମାଛ ଆଣିକି ମାନେ ଲୋକ ନେବେ ବୋଲି ସବୁ ଚାହିଁଥିଲେ ନା, ମାନେ ଭାକୁର ମାଛ। ତ ସେଥିପାଇଁ ଆଜି ହିଁ ମିଳିଲା, ତ ଆଜି ଆସିଥିଲା। ତ ମୁଁ ବେଶୀ ଦେଖେଇଲିନି, କାହିଁକିନା ସାଧାରଣତଃ ସେଇଟା ବି ଗୋଟେ ମାଛ, ତ ଯେମିତି ମାଛ ତରକାରୀ ହୁଏ ସେମିତି ହିଁ ତ ମୁଁ କରିଦେଇଥିଲି। ତ ସେଥିପାଇଁ ମୁଁ ବେଶୀ ଆଉ କିଛି ଦେଖେଇଲିନି, ସେମିତି ଦେଖେଇ ନେଇଗଲି। ତ ଯଦି ଆଶା କରୁଛି ଭଲ ଲାଗିଥିବ ଭିଡ଼ିଓ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି, ଆଉ ବେଶୀ କିଛି ଗପିବିନି। ତ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି।